ଗତକାଲି ଖୁଣ୍ଟୁଣି ଟୋଲଗେଟ୍ ନିକଟରେ ଧରା ହୋଇଥିବା ଗଞ୍ଜେଇକୁ ଦେଖନ୍ତୁ, କେମିତି ସିକ୍ରେଟ ଚାମ୍ବର ଭିତରେ ଥିଲା ଗଞ୍ଜେଇ। ପୋଲିସ ପ୍ରଶାସନକୁ ଚକମା ଦେଖାଇ ଗଞ୍ଜେଇ ଚୋରାଚାଲାଣକାରୀ ବିକ୍ରି ହେଉଥିଲା ଗଞ୍ଜେଇ। ଖୁଣ୍ଟୁଣିର ଟୋଲଗେଟ୍ ନିକଟରେ ଧରା ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସିକ୍ରେଟ ଚାମ୍ବର ଭିତରେ ଗଞ୍ଜେଇକୁ ଚୋରାଚାଲାଣ କରାଯାଉଛି। ପୋଲିସ ପ୍ରଶାସନ ସବୁ ଜାଗାରେ ମୁତୟନ ରହି ମଧ୍ୟ ଗଞ୍ଜେଇ ଚୋରାଚାଲାଣଙ୍କଠାରେ ଭୟ ପଶୁନାହିଁ। ଖୁଣ୍ଟୁଣି ଭଳି ସହରରେ ଟୋଲଗେଟ୍ ନିକଟରେ ଧରା ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସିକ୍ରେଟ ଚାମ୍ବର ଭିତରେ ଗଞ୍ଜେଇକୁ ରଖି ଅନ୍ୟ ଦୂର ଦୂରାନ୍ତର ଦେଶକୁ ଚୋରାଚାଲାଣ କରାଯାଉଛି। ଗତକାଲି ଖୁଣ୍ଟୁଣି ଟୋଲଗେଟ୍ ନିକଟରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହେବା ସହିତ ଯାହା ଅନୁମାନ କରାଯାଉଥିଲା ଏବଂ ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସିକ୍ରେଟ ଚାମ୍ବର ଭିତରେ ଗଞ୍ଜେଇକୁ ରଖି ଦୂର ଦୂରାନ୍ତରକୁ ଚୋରାଚାଲାଣ କରାଯାଉଛି। ଖୁଣ୍ଟୁଣିରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।